ଜୟ ଜଗନ୍ନାଥ। ଆଜି ସମସ୍ତେ 14 ବ୍ରହ୍ମାଣ୍ଡ ବିଷୟରେ ଜାଣିବା। 14 ବ୍ରହ୍ମାଣ୍ଡ କ'ଣ କ'ଣ, ଆଉ ସେଇ 14 ବ୍ରହ୍ମାଣ୍ଡରେ କେଉଁ ବ୍ରହ୍ମାଣ୍ଡରେ କେଉଁମାନେ ନିବାସ କରିଥାନ୍ତି, ସେ ବିଷୟରେ ସଂକ୍ଷିପ୍ତ ଭାବରେ ଜାଣିବା। ଉପରକୁ ଯେତେ ଲୋକ ଅଛନ୍ତି, ସାତ ଲୋକ: ଭୂଲୋକ, ଭୁବଲୋକ, ସ୍ୱଃଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ତଳେ ଯେଉଁ ସାତ ଲୋକ ଅଛନ୍ତି, ସେଇ ସାତ ଲୋକ ହେଲେ ଅତଲ, ବିତଲ, ସୁତଲ, ମହାତଲ, ତଲାତଲ, ରସାତଲ, ପାତାଲ। ଆମ ଏଇ ଭୂଲୋକରେ ମନୁଷ୍ୟ, ଜୀବଜନ୍ତୁ, ପଶୁପକ୍ଷୀ, ଗଛ ଲତା। ଭୁବଲୋକ ପୃଥିବୀ ଆଉ ସୂର୍ଯ୍ୟଙ୍କ ମଝିରେ ଯେଉଁ ସ୍ଥାନ ଅନ୍ତରୀକ୍ଷ ବୋଲି କୁହାଯାଇଛି, ସେଇ ସ୍ଥାନକୁ କୁହାଯାଇଥାଏ। ସେଇ ଜାଗାରେ ଦେବତାମାନେ, ଯକ୍ଷମାନେ, ଗନ୍ଧର୍ବମାନେ ଆଉ ଭୂତ ପିଶାଚ ନିବାସ କରିଥାନ୍ତି। ସ୍ୱର୍ଗ ଲୋକରେ ଦେବରାଜ ଇନ୍ଦ୍ରଙ୍କ ସାଥିରେ ଅନେକ ଦେବତା ନିବାସ କରିଥାନ୍ତି। ତାଙ୍କ ସାଥିରେ ଅନେକ ପୁଣ୍ୟ ଆତ୍ମା ନିବାସ କରିଥାନ୍ତି ନିଜର କର୍ମ ଫଳ ଭୋଗିବା ପାଇଁ। କର୍ମ ଫଳ ଭୋଗି ସାରିଲା ପରେ ମର୍ତ୍ତ୍ୟಂ କ୍ଷଣಂ ମିଶନ୍ତି ମାନବା, ପୁଣି ମର୍ତ୍ତ୍ୟ ଲୋକରେ ଉଚ୍ଚ କୋଟି କୌଣସି ମନୁଷ୍ୟ ଶରୀରରେ ଜନ୍ମ ଲାଭ କରିଥାନ୍ତି। ଚତୁର୍ଥ ନମ୍ବର ମୋହ ଲୋକ ବୋଲି କୁହାଯାଇଛି। ଏହି ସ୍ଥାନରେ ଋଷି ମୁନିମାନେ ନିବାସ କରିଥାନ୍ତି। ସିଦ୍ଧ ଋଷିମୁନିମାନଙ୍କର ନିବାସ ସ୍ଥାନ ଏ ଜାଗାରେ, ଯଥା ଭୃଙ୍ଗୁ ଋଷି ନିବାସ କରିଥାନ୍ତି। ଏହି ସ୍ଥାନକୁ ମୋହଲୋକ ବୋଲି କୁହାଯାଇଥାଏ। ଜନଲୋକରେ ମହାନ ଜ୍ଞାନୀ ସିଦ୍ଧ ସନ୍ତ ନିବାସ କରିଥାନ୍ତି, ଯଥା ସନକାଦି ଋଷିମାନେ ନିବାସ କରିଥାନ୍ତି। ଏହି ଲୋକକୁ ଜନଲୋକ ବୋଲି କୁହାଯାଇଥାଏ। ଷଷ୍ଠରେ ତପ ଲୋକ ବୋଲି କୁହାଯାଇଛି। ତପ ଲୋକରେ ତପସ୍ୱୀମାନଙ୍କର ନିବାସ ସ୍ଥାନ, ପ୍ରବୁଦ୍ଧ ସିଦ୍ଧ ଋଷିମାନଙ୍କର, ତପସ୍ୱୀମାନଙ୍କର ନିବାସ ସ୍ଥାନ ହେଉଛି ତପଲୋକ। ଆସିଲା ସପ୍ତମ ଲୋକ, ଯାହାକୁ ଆମେ ସମସ୍ତେ ସତ୍ୟ ଲୋକ ବୋଲି କହିଥାନ୍ତି। ସତ୍ୟ ଲୋକରେ ବ୍ରହ୍ମାଜୀଙ୍କର ନିବାସ ସ୍ଥାନ। ମା ସରସ୍ୱତୀଙ୍କ ସାଥିରେ ବ୍ରହ୍ମାଜୀଙ୍କର ବ୍ରହ୍ମଲୋକ ବା ବ୍ରହ୍ମାଜୀ ନିବାସ କରିଥାନ୍ତି। ଇଏ ହେଉଛି ସପ୍ତମ ସ୍ଥାନ, ସତ୍ୟଲୋକ। ତଳେ ନିବାସ କରୁଥିବା ସାତ ଲୋକ। ପ୍ରଥମ ତ ଆସିଲା ଅତଲ। ଅତଲ ଲୋକରେ ମୟ ଦାନବଙ୍କର ପୁତ୍ର ବଲ ନିବାସ କରିଥାନ୍ତି।
ବିତଲ ଲୋକରେ
ଭବାନୀ ଶଙ୍କର ନିବାସ କରିଥାନ୍ତି। ତାଙ୍କ ସାଥିରେ ଭୂତ ପ୍ରେତଗଣ ମଧ୍ୟ ନିବାସ କରିଥାନ୍ତି। ସୁତଲ ଲୋକରେ ଆମେ ସମସ୍ତେ ଜାଣିଥିବା, ଭଗବାନ ବିଷ୍ଣୁ ସୁତଲ ଲୋକରେ ବଳି ମହାରାଜଙ୍କୁ ଚାପି ଦେଇଥିଲେ। ଲୋକ କୁହନ୍ତି ପାତାଳରେ ଚାପି ଦେଇଥିଲା, କିନ୍ତୁ ନାହିଁ, ପାତାଳରେ ଚାପି ନଥିଲେ। ବଳି ମହାରାଜଙ୍କୁ ସୁତଲ ଲୋକରେ ସ୍ଥାନ ଦେଇଥିଲେ। ତଲାତଲ ଲୋକରେ ମୟ ଦାନବଙ୍କର ଶିଳ୍ପକାର ନିବାସ କରିଥାନ୍ତି। ମହାତଲ ଲୋକରେ କ୍ରୋଧୀ ତକ୍ଷକ ନାଗ, କାଳିୟ ନାଗ, ଏମିତି ବଡ଼ ବଡ଼ କ୍ରୋଧୀ ସର୍ପ ନିବାସ କରିଥାନ୍ତି। ରସାତଲ ଲୋକରେ ମହାନ ଶକ୍ତିଶାଳୀ ଦାନବ ଆଉ ଅସୁରମାନେ ନିବାସ କରିଥାନ୍ତି। ସବୁଠାରୁ ତଳ ସ୍ଥାନ ହେଲା ପାତାଳ। ପାତାଳ ଲୋକରେ ବାସୁକି ନାଗ ନିବାସ କରିଥାନ୍ତି, ତାଙ୍କ ସାଥିରେ ଅନେକ ନାଗକନ୍ୟା ମଧ୍ୟ ନିବାସ କରିଥାନ୍ତି। ସେମିତି ଆମ ଭୂଲୋକର ହିଁ କର୍ମଭୂମି ବୋଲି କୁହାଯାଇଛି, ତପଭୂମି ବୋଲି କୁହାଯାଇଛି। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରେ ତସ ଫଲ ଚାକା। ମନୁଷ୍ୟ ନିଜର କର୍ମ ଅନୁସାରେ ଏ 14 ବ୍ରହ୍ମାଣ୍ଡରେ ମର୍ତ୍ତ୍ୟ ଲୋକରୁ ସେଇ ସ୍ଥାନକୁ ଯାଇପାରିବ। ସେ ଭିତରୁ 14 ବ୍ରହ୍ମାଣ୍ଡରୁ ଭଗବାନଙ୍କର ବୈକୁଣ୍ଠ ଅଲଗା ବୋଲି କୁହାଯାଇଛି। ବୈକୁଣ୍ଠରେ ଭଗବାନ ବିଷ୍ଣୁ ନିବାସ କରିଥାନ୍ତେ। ଆଉ ସେ ସ୍ଥାନରେ ମା ଲକ୍ଷ୍ମୀଙ୍କର ନିବାସ ସ୍ଥାନ, ଲକ୍ଷ୍ମୀ ନାରାୟଣଙ୍କର ନିବାସ ସ୍ଥାନ। ଜୟ ବିଜୟଙ୍କ ସାଥିରେ ଭଗବାନଙ୍କର ପରମ ଭକ୍ତ ସାରୂପ୍ୟ ସାନ୍ନିଧ୍ୟ ସାମୀପ୍ୟ ମୁକ୍ତି ପ୍ରାପ୍ତି କରିଥିବା ଭଗବାନଙ୍କର ଭକ୍ତ ନିବାସ କରିଥାନ୍ତି, ଭଗବାନଙ୍କର ପାର୍ଷଦ ନିବାସ କରିଥାନ୍ତି। ଇଏ ହେଉଛି ଆମ 14 ବ୍ରହ୍ମାଣ୍ଡର ସଂକ୍ଷିପ୍ତ ବିବରଣୀ। ଆପଣମାନଙ୍କୁ କିଞ୍ଚିତ ମାତ୍ରାରେ ଶିକ୍ଷା ମିଳିଥିବ ବା ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପ୍ରଧାନୀ ଅଫିସିଆଲ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖନ୍ତୁ। ଅନେକ ପ୍ରବଚନ, ମୋଟିଭେସନ୍ ଭିଡ଼ିଓ ଶୁଣିବାକୁ ଆପଣମାନଙ୍କୁ ମିଳିଥାଏ।